ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ କହିଦିଅନ୍ତୁ ଜୟ ଜଗନ୍ନାଥ ଆଗ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆରମ୍ଭ କରିବା ନୂଆ ବ୍ଲଗ୍ ଗୋଟେ। ଆଉ କ'ଣ କ'ଣ ଆଜି ମକର ସଂକ୍ରାନ୍ତି, ତ ଆଜି ନିମନ୍ତ୍ରଣ ଗୋଟେ ଅଛି ଆଉ ମକର ମେଳା ବି ଅଛି। ଆଉ ସବୁ ଦେଖିବା। ସର୍ବେ ପ୍ରଥମେ ବୋଉ ଆଜି କ'ଣ ସକାଳୁ ସକାଳୁ ତିଆରି କରିଛି, ତା ଆଗ ଦେଖିବା। ଚାଲ। ମାନେ ବୋଉ ଆଜି କ'ଣ ତିଆରି କରୁଛନ୍ତି? ଆଉ ସେପଟେ ବର୍ଷା ଠିଆ ହେଇଛି। ବର୍ଷା, କ'ଣ ତିଆରି ଚାଲିଛି ତ ଦେଖେଇଦେଲ, କ'ଣ ତିଆରି ଚାଲିଛି ବୋଉ? ବୋଉ ତାର ଏପଟେ ସକାଳୁ ଚକର ସାରିଲାଣି। ଏପଟେ ନଡ଼ିଆ କୋରା ହେଇଯାଇଛି, ଇଏ ଜନ୍ତା ସରିଯାଇଛି, ଆଉ ଏଠି ଚା ଟିକେ ଫୁଟିଲାଣି। ଆଉ ବୋଉ, କ'ଣ ସେଇଟା ହବ?
ଏ ପିଠା କରିବା ଆଉ।
ପିଠା ହବ ଆଜି ମକର ସଂକ୍ରାନ୍ତିରେ ଆଉ।
କରିଦବା।
ତ ଚାଲନ୍ତୁ ସାଙ୍ଗମାନେ, ଆହୁରି କ'ଣ କ'ଣ ଆଗକୁ ଅଛି ମୁଁ ଆପଣମାନଙ୍କ ସହିତ ଦେଖେଇବି। ପିଠା ହେଇଗଲା ସାରିଲା ପରେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁକା ପଳେଇ ଆସିଲା ଗରମା ଗରମ ମଣ୍ଡା ପିଠା। ମକର ସଂକ୍ରାନ୍ତିରେ ଖାଇବା, ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ହଁ, ଆର ଗାଁରେ ଅନୁଷ୍ଠିତ ହେଉଛି ମା ଭୁଆଶୁଣୀଙ୍କ ପାଖରେ ମକର ମେଳା। ତ ଚାଲନ୍ତୁ, ମୁଁ ସେଠି ନେଇ ଦେଖାଉଛି ଆପଣଙ୍କୁ, ମକର ମେଳା ଆମର ଦେଖେଇବି। ଆଉ ସେଠି ସଂକୀର୍ତ୍ତନ କୀର୍ତ୍ତନ ହେଉଛି ଆଉ ନାମ ବି ଧରା ହେଉଛି ଠାକୁରଙ୍କର। ଆଉ ଚାଲନ୍ତୁ, ମୁଁ ସେ ଜାଗାକୁ ଆପଣମାନେ ନେଇ ଦେଖାଉଛି। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ମା ଭୁଆଶୁଣୀଙ୍କ ପୀଠରେ। ଆଉ ସେଠି ଦେଖନ୍ତୁ, ମକର ମେଳା ଆରମ୍ଭ ହେଇଯିବଣି। ଆଉ ଦେଖିବା ଚାଲନ୍ତୁ ଚାରିଆଡ଼େ କ'ଣ ମକର ମେଳା ହେଉଛି ନା।
ଦେଇଦେ ମରଣ ମତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ।
ଆଉ ମା ଭୁଆଶୁଣୀ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି।
2026 ଜାନୁଆରୀ ତାରିଖ ମକର। ଯାହା ହଉ, ଆମ ପାଖରେ ଉପସ୍ଥିତ ହୋଇଛନ୍ତି 22 ଦିଗଭାଗର ସର୍ବାଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ମହୋଦୟ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ମକର ମିଳନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ।
ଏପଟେ ଏଇଠି ମକର ମେଳା ଆରମ୍ଭ ହେଇଗଲା। ଆଉ ସଞ୍ଜୟ ନା ଚାଲିଲେ ଛାଡ଼ି ଦେଇକି ଗଲ ତ। ମକର ମେଳା ଆରମ୍ଭ ହେଇଗଲାଣି, ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି ମା ଭୁଆଶୁଣୀଙ୍କ ପୀଠରେ। ଆଉ ଇଏ ହେଉଛି ମା ଭୁଆଶୁଣୀଙ୍କର ପଡ଼ିଆ। ଏ ପଡ଼ିଆଟା ହେଉଛି ମା ଭୁଆଶୁଣୀଙ୍କର ଖେଳ ପଡ଼ିଆ, ପ୍ଲସ୍ ଏଇଟା ହେଉଛି ସ୍କୁଲ। ଏଇଟା ସ୍କୁଲ, ଏଇଟା ପଡ଼ିଆ, ଏଇଟା ତା ମନ୍ଦିରଟା।
ଠାକୁର ଶ୍ରୀମନ୍ଦିରେ ବସି ଦୁଃଖ ମୋର ଦେଖୁଥାଏ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସରକାରୀ ବିଦ୍ୟାଳୟ ଦଧିବାନପୁରରେ ଏଇଟା ଯାଉଛି। ଆଉ ତା ପଛପଟଟା ହେଉଛି ପୁରା ମାନେ ଖେଳ ପଡ଼ିଆ, ଆଉ ପ୍ଲସ୍ ସେଠି ମନ୍ଦିର ଅଛି, ଭୁଆଶୁଣୀ ମନ୍ଦିର, ଯେଉଁଠିକି ମକର ମେଳା ହେଉଛି। ଆଉ ଯଦି ଏପଟକୁ ଦେଖିବା, ଏପଟ ହେଉଛି ଆମର ବହଳପଡ଼ା ମହାପାତ୍ର ସାହିକି ଯିବାକୁ ରାସ୍ତା ଏପଟେ। ଆଉ ଏପଟୁ ଯଦି ଆପଣମାନେ ଆସିବେ, ଆମର କଟକ ଲିଙ୍କ ରୋଡ଼ ଆଡ଼ୁ ଆସିବେ, ତାହେଲେ ଏପଟେ ଦଧିବାନପୁର ଦେଇକି ଏଇପଟେ ଆସିବେ। ଏଇପଟେ ଆସିଲେ ଏଠି ସ୍କୁଲଟି ପଡ଼ିବ। ଆଉ ସ୍କୁଲଠୁ ଏଇ ସେ ଅଟୋ ପାଖରୁ ରାସ୍ତା ଅଛି। ତ ଏପଟେ ବି ରାସ୍ତା ଅଛି ସାଙ୍ଗମାନେ, ଏପଟେ ବି ଯାଇପାରିବେ ଆପଣମାନେ। ଦେଖନ୍ତୁ, ଆଉ ଆଜି ମକର ମେଳା ଏଇଠି ପୁରା ଅନୁଷ୍ଠିତ ହେଉଛି। ତ ସେପଟେ ସାଉଣ୍ଡ ବାଜୁଛି, ତ ସେପଟେ ପାଇଁ ଏପଟକୁ ପଳେଇ ଆଇଲି। ଆଉ ଦେଖାଉଛି ନେଇ ସେପଟେ ବି ଦେଖାଉଛି ଆପଣଙ୍କୁ ନେଇକି। ତ ଦେଖନ୍ତୁ, ଏଇ ରାସ୍ତାରେ ଆସିଲେ ଆପଣ ଏପଟେ ବି ଯାଇପାରିବେ, ପ୍ଲସ୍ ଏପଟେ ବି ଯାଇପାରିବେ ଏଇ ରାସ୍ତାରେ।
ଆଗରେ ହେଉଛି। ଆଉ ଏଇଟା ହେଉଛି ତାଙ୍କର ମେଲଣ ପଡ଼ିଆ ହୁଏ, ମେଲଣ ଦୋଳ ବେଳେ ମେଲଣ ପଡ଼ିଆ ହୁଏ। ଆଉ ଏଇଟା ତ ସ୍କୁଲ ଦେଖେଇଲି ଆପଣଙ୍କୁ। ଆଉ ଏପଟେ କେତେ ଗଛ ଥିଲା, ଆଉ ଗଛ ବାତ୍ୟା ବେଳେ ଭାଙ୍ଗିଯାଏ। ଆଉ କିଛି ବଡ଼ ବଡ଼ ଚାକୁଣ୍ଡା ଗଛ ଗୁଡ଼ାକ ଅଛି। ଆଉ ସେପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। ଆଉ ଏପଟେ ଦେଖନ୍ତୁ ମେଲଣ ପଡ଼ିଆ, ତାପରେ ମକର ମେଳା ଏପଟେ ହେଉଛି। ଆଉ